Hey friend, welcome back to my another short video. ତ ଏଇଠି ଦେଖନ୍ତୁ, ସବୁଦିନ ଭଳିଆ ଆମେ ଟିକେ ଆଜି ବି ରେଡ଼ି ହେଇଯାଇଛୁ ବାହାରକୁ ଯିବା ପାଇଁ। ଆଉ ଏଇଠି ଆଜି ଆମ ସମସ୍ତଙ୍କ ଡ୍ରେସ୍ ଟିକେ ମ୍ୟାଚିଂ ମ୍ୟାଚିଂ ଅଛି। ତ ପିଲାମାନେ ବୋର୍ ହେଇଯାଇଥିଲେ ଅଟୋକୁ ଅପେକ୍ଷା କରିକି। ମୁଁ ବି ଏଇଠି ରେଡ଼ି ହେଇକି ବସିଥିଲି। ତାପରେ ଫାଇନାଲି ଅଟୋ ଆସିକି ପହଞ୍ଚି ଯାଇଥିଲା। ଆମେ ଯାଇଥିଲୁ ସପିଂ ପାଇଁ। ପାଖରେ ଥିଲା ଜୁଡ଼ିଓ, ତ ଜୁଡ଼ିଓରେ ଯାଇକି ପହଞ୍ଚି ଯାଇଥିଲୁ। ସମର୍ ପାଇଁ ନୂଆ ନୂଆ କଲେକ୍ସନ୍ ଆସିଥିବ। ତ ଜୁଡ଼ିଓକୁ କିନ୍ତୁ ଗଲା ପରେ ଏତେ ଆମକୁ କିଛି ପସନ୍ଦ ଆସିନଥିଲା। ମାନେ ବହୁତ ଭଲ ଭଲ ତ ଥିଲା ସମର୍ ପାଇଁ, କିନ୍ତୁ ଆମ ଟାଇପ୍ର ଏତେ କିଛି ଭଲ ଲାଗିଲାନି। ବାକି ଛୋଟ ପିଲାମାନଙ୍କର ବହୁତ ଭଲ ଭଲ ଥିଲା। ତ ଯାହା ଯେମିତି ଆମେ କିଛି ସପିଂ କଲୁ। ତାପରେ ଏଇଠି ଟିକେ ଟିକେ ଫଟୋ ସୁଟ୍ କରିକି ବାହାରକୁ ପଳେଇ ଆସିଥିଲୁ। ଆଉ ବାହାରେ ଥିଲା ଆଇସ୍କ୍ରିମ୍ ବାଲା। ତ ସମର୍ ପାଇଁ ବେଷ୍ଟ ଅପସନ୍ ହେଉଛି ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ରେ ଆମେ ଏଇଠି କୁଲଫି ଆଇସ୍କ୍ରିମ୍ ଖାଇଥିଲୁ, ପିସ୍ତା, କାଜୁ ପିସ୍ତା ଫ୍ଲେଭର। ତାପରେ ଫେରିଲା ବେଳେ ବାଟରେ ଥିଲା ବିଶାଲ ମେଗା ମାର୍ଟ। ତ ସେଇଠିକି ଟିକେ ଯାଇଥିଲୁ କିଚେନ୍ ପାଇଁ କିଛି ସପିଂ କରିବା ପାଇଁ। ତ ଏଇଠି ଆସିକି ପହଞ୍ଚି ଯାଇଥିଲୁ ବିଶାଲରେ। ବିଶାଲରେ ବି ସେମିତି ଡ୍ରେସ୍ କିଛି ଭଲ ନାହିଁ, କିନ୍ତୁ କିଚେନ୍ ଆଇଟମ୍ ସବୁ ବହୁତ ବଢ଼ିଆ ବଢ଼ିଆ ଅଛି, ବହୁତ ଭଲ ପ୍ରାଇସ୍ରେ ବି ଅଛି। ତ ଏଇଟା ଦେଖନ୍ତୁ, କିଡ଼୍ ସେକ୍ସନ୍ ଆସିଥିଲୁ। କିଡ଼୍ସମାନଙ୍କ ପାଇଁ ବି ବହୁତ ଡେଲି ୟୁଜ୍ ଡ୍ରେସ୍ ବହୁତ ରିଜନେବଲ୍ ପ୍ରାଇସ୍ରେ ସବୁ ଅଛି। ଆଉ ସେ ଏଇସବୁ ଲଗେଜ୍ ଗୁଡ଼ାକରେ ମଧ୍ୟ ଡିସକାଉଣ୍ଟରେ ଥିଲା। ତ ଏଇଠି ଦେଖନ୍ତୁ ଗ୍ରୋସରୀ ଆଇଟମ୍। ତ ଆମେ କିଚେନ୍ ପାଇଁ ବହୁତ କିଛି ସପିଂ କରିଥିଲୁ ଆଉ ସପିଂ କରିକି ଘରକୁ ପଳାଇ ଆସିଥିଲୁ। ତ ଏଇ ଛୋଟ ସର୍ଟ ଭିଡ଼ିଓଟା ମୋର ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍ କମେଣ୍ଟ କରିବେ। ରହିଲି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।